ବର୍ତ୍ତମାନ ଆଜ୍ଞା ମୋ ନାଁରେ କିଏ କମ୍ପ୍ଲେନ୍ ଦେଇଥିଲା, ବିଏମସି ଆଉ ଥାନାବାଲା ଆସିକି ଚଢ଼ାଉ କଲେ। ଚଢ଼ାଉ କରି ମୋର ସବୁ ସାମାନ ପତ୍ର କାଢ଼ିଲେ। ମୁଁ ସାମାନ ପତ୍ର ଆଣିକିରି ଆଜ୍ଞା ସେ ବିଲ୍ଡିଂ ରଖିଥିଲି। ସେଠି ଆଜ୍ଞା କିଏ ବ୍ୟାଗରେ ଭରପୁର କରି ଗଞ୍ଜେଇ ଆଣିକି ରଖିଦେଇଛି।
କେମିତି ଆଜ୍ଞା ଆପଣଙ୍କ ପାଖରୁ ଆପଣଙ୍କ
ଆଉ ମୋ ପାଖରୁ ବାହାରିନି ଆଜ୍ଞା, ସେ ବିଲ୍ଡିଂ ପାଖରୁ ବାହାରିଛି।
ସେ ବିଲ୍ଡିଂ ପାଖରୁ ସେ ଘର ତ ଭଙ୍ଗା ହେଲା ନା ଯେତେବେଳେ
ଘର ଭଙ୍ଗା ହେଲା ଆଜ୍ଞା, ମୋ ସାମାନ ସବୁ ଏଠି ଆଜ୍ଞା ସିଫ୍ଟ କରିଥିଲି।
ସାମାନରେ ଆପଣଙ୍କ ଘରକୁ ନେଉଥିଲେ ନା ସେ ସାମାନଟାକୁ?
ନା, ଘରକୁ ମୁଁ ନେଇନି ଆଜ୍ଞା।
ସେ ଆଜ୍ଞା ସେ ଲେଡିଜ ନଉଥିଲେ ନା ନାଇଁ?
ନାଇଁ, ନେଇନଥିଲି ଆଜ୍ଞା। ନା ଆଜ୍ଞା, କିଛି ନା ଆଜ୍ଞା, କିଛି ନା ଆଜ୍ଞା, ପୋଲିସ ଅଟକେଇନି ଆଜ୍ଞା, ମିଛ କଥା କହୁଛନ୍ତି ଆଜ୍ଞା।
ନେଉଥିଲେ ଘରକୁ ଆଜ୍ଞା। ଏବେ ପୋଲିସ ଅଟକେଇଲା ତାଙ୍କୁ। କଣ କରିବେ?
ସେଠି ଆଜ୍ଞା ସାମାନ ବ୍ୟାଗ ପତ୍ରରୁ ଆପଣ ଧରିକିରି ପୋଲିସ ବର୍ତ୍ତମାନ ସିଜ୍ କରିକି ଆଣିଛନ୍ତି।
ପୋଲିସ ସିଜ୍ କରିନି, ସେ ଆପଣଙ୍କ ଗୋଟେ ଲେଡିଜ ନଉଥିଲେ ସେ ବ୍ୟାଗକୁ, ଆମ ପାଖରେ ପ୍ରକୃତ ପ୍ରମାଣ ଅଛି।
ନା ଆଜ୍ଞା, ଲେଡିସ୍ ନେଇନି ଆଜ୍ଞା, ଲେଡିସ୍ ନେଇନି ଆଜ୍ଞା, ମୋ ଦୋକାନ ଆଜ୍ଞା, ଲେଡିସ୍ କିଛି ନେଇନି ଆଜ୍ଞା। ଲେଡିସ୍ ଏଠି ପ୍ରଶ୍ନ ଉଠୁନି ଆଜ୍ଞା। ମୋ ଦୋକାନ ଆଜ୍ଞା, ମୋ ସାମାନ ଯଦି ବା ମଧ୍ୟ ହୁଏ ମୋ ପାଇଁ ମୁଁ ଅପରାଧୀ ହେବି, କିନ୍ତୁ କୌଣସି ଲେଡିସ୍ ଏଇଠି ସମ୍ପୃକ୍ତ ନୁହଁ ଆଜ୍ଞା।
ନାଇଁ, ବର୍ତ୍ତମାନ ତ ମିଳିଲା, କେତେ ଆମାଉଣ୍ଟରେ ମିଳିଛି? ଆପଣ କେତେ ଦିନ ହବ ଏମିତି
ଯେତିକି ମିଳିଛି ଆଜ୍ଞା, 2 ଡବା ପୁଡ଼ିଆ ଅଛି ତା ଭିତରେ, ଓଜନ କଲେ ଜଣା ପଡ଼ିବ।
ମାନେ ଆପଣ ଏମିତି ଖୋଲମ ଖୋଲା ବେପାର କରୁଥିଲେ ଦୀର୍ଘ ଦିନ?
ନା ଆଜ୍ଞା, ମୁଁ ବେପାର ଆଜ୍ଞା 2019ରୁ ମୁଁ ଆଜ୍ଞା କେସ୍ ଖାଇଛି। ମୁଁ ଆଗରୁ ବି କରୁନଥିଲି, ମତେ 2019ରେ ବି ଫସେଇଥିଲେ, ଏବେ ବି ଫସଉଛନ୍ତି।